ଆଶୀର୍ବାଦ କ'ଣ ମାଗିଲି? ଯଦି ବୋହୂ କଲେ ଭଲ ହୁଅନ୍ତା ବୋଲି ଭାବୁଛି।
ସବୁବେଳେ ଅନୁଭବଙ୍କ ଖୁସି ପାଇଁ ଆପଣ କେତେ କ'ଣ କରିଛନ୍ତି କେତେବେଳେ?
ମୁଁ ତାଙ୍କ ଖୁସି ପାଇଁ, ତାଙ୍କୁ ପାଇବା ପାଇଁ ଦକ୍ଷିଣକାଳୀଙ୍କ ପାଖରେ ଅଖଣ୍ଡ ଦୀପ ବି ଜାଳିଛି।
ଆଗକୁ ଜାଗର ଅଛି।
ଜାଗର ଅଛି, ବିନା ଜାଗରରେ ବି ମୁଁ ଅଖଣ୍ଡ ଦୀପ ଜାଳିବି, କିଛି ଅସୁବିଧା ନାହିଁ।
ଆଜି ଅପା ଅନୁଭବ
ମୋ ପାଇଁ ସବୁଦିନ ଜାଗର।
ଆଚ୍ଛା ଅପା, ଆଜି ଅନୁଭବ ନିଜ ମନରେ ଦୁଃଖ ଥିଲେ ବି ଅନ୍ୟ ମାନେ ସମସ୍ତଙ୍କ ଆଗରେ ନିଜର ଖୁସି ଦେଖେଇ ହେଉଛନ୍ତି, ତ ତାଙ୍କ ଖୁସି ପାଇଁ ରାନି ପଣ୍ଡା କିଛି ଏକ୍ସଟ୍ରା ଆଡ୍ କରିବେ କି? ଟିକେ ଆଉ ଟିକେ ପାୱାର ପ୍ଲସ୍ ମିଳିବ ତାଙ୍କ ଖୁସିରେ?
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି।
ଅପା, ଜାଗୃତିଙ୍କୁ ବି ଦେଖାହେଲେ, କ'ଣ କଥା ହେଲେ?
ନାଇଁ, କ'ଣ କହିବି, ବାଧ୍ୟ ହେଲି। ମୁଁ କହିଲି ନାଇଁ, ସେ ଭଉଣୀ ହଉ କି ଯାହା ବି ହଉ, ଟିକେ ଆ ମା ଫଟୋ ଉଠେଇଦେବା ତୋର ମୋର। ଜଣେ ତ ଗଲା, ତୁ ଅଛୁ, ଆ ଫଟୋ ଉଠେଇଦେବା। ଯଦି ତୁ ପଳେଇ ଗଲୁ, ମୁଁ ତ ଅଛି, ଆ କରିକି ବ୍ୟସ୍ତ ହେବାର ନାହିଁ।
ଅପା, ସେଠୁ କ'ଣ କହୁଥିଲେ ଆପଣ ଅନୁଭବକୁ?
ମୁଁ କହିଲି ହେଇଠି ଆସ, ମୁଁ ଅପେକ୍ଷା କରିଛି। ଆଉ ସେ କହିଲେ ଖାଇକି ଯିବ। ମୁଁ କହିଲି ତମେ ନଥିଲେ ମୁଁ ଖାଇବିନି।
ଅପା, ଆଜି ଟିକେ ଫୁଲେଇ ଟାଇପ୍ର ଲାଗୁଛନ୍ତି ଆପଣ, ସବୁବେଳେ ଏମିତି ତ ଲାଗନ୍ତିନି।
ଆ
ଆଜି ଟିକେ ଫୁଲେଇ ଟାଇପ୍ର
ଆଜି ଟିକେ ପୁରା ଖୁସି ଅଛନ୍ତି କଣ?
ଗେଲେଇ ରାଣୀ ପୁରା।
ଅପା ଆଜି ବହୁତ ଲାଜ କରୁଛନ୍ତି।
ସ୍ୱାମୀକି ଫାଷ୍ଟ।
ଏଇ ଲାଜ ପଛରେ କାରଣ କଣ?
ଅପା, ଛିଡ଼ା ହେଲା ବେଳେ
ଆରେ ଆଜି କେଉଁ ଟାଇପ୍ର ଦୁଃଖର ସମୟ, ମୋତେ ତମେ ଏମିତି ପ୍ରଶ୍ନ ପଚାରୁଛ, ମୋତେ ହସ ଲାଗୁଛି, ଇଆଡ଼େ ଦୁଃଖ ପ୍ରକାଶ ବି ଲାଗୁଛି। ମୁଁ କେଉଁ ଭଳି ପରିସ୍ଥିତିରେ ଆଜି ହସୁଛି, ଇଚ୍ଛା ନଥିଲେ ବି ହସୁଛି।
ନହେଲେ ଲୋକମାନେ କମେଣ୍ଟ ଦେଇଦେବେ।
ଯାହା ବି ହଉ ଏଇଟା
ଲୋକମାନେ କମେଣ୍ଟ ଦେଇଦେବେ ଅନେକ।
ନିହାତି ଭାବରେ। ନାଇଁ, ସବୁ ଲୋକ କମେଣ୍ଟ ଦେବେନି। ବହୁତ ଲୋକ ଜାଣିଛନ୍ତି ଯେ ମହାନ୍ତି ବାବୁଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଟିକେ ଗଦଗଦ ହେଇ ହସୁଛି। ସେମିତି କିଛି ଖରାପ ଇଣ୍ଟେନସନ୍ ଅନ୍ୟମାନେ ନେବେନି, ବାକି ହେଟର୍ସ ମାନେ ତ ନିହାତି ଭାବରେ ନେବେ।
ଅପା, ଆପଣଙ୍କ ଶ୍ୱଶୁରଙ୍କ ସହିତ କିଛି କଥା ହେଇଥିଲେ କି ଆଗରୁ?
ମୁଁ ତାଙ୍କୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଫୁଲ ଟିକେ ପକେଇଲି ପାଦ ତଳେ, ନମସ୍କାରଟେ କଲି। ଭଗବାନ ତାଙ୍କୁ ଠିକ୍ ଭାବରେ ରଖନ୍ତୁ, ସେ ଯେଉଁଠି ଅଛନ୍ତି ଭଲ। ପ୍ରଥମ କଥା ହେଉଛି, ମୁଁ କେବେ ବି କାହା ସୁଖ ଟାଇମ୍ରେ ଠିଆ ହୁଏନି, ଦୁଃଖ ଟାଇମ୍ରେ ହିଁ ମୁଁ ଠିଆ ହୁଏ। ବହୁତ ଖୁସିର କଥା ଯେ ଆଜି ମହାନ୍ତି ବାବୁ ମୋତେ ଡକେଇଥିଲେ ଆସିବା ପାଇଁ କାର୍ଡ଼ ଦେଇ, ଖୁସି ଲାଗିଲା। ଆଜି ଆସିଥିଲି ତାଙ୍କ ବାପାଙ୍କର ଏକାଦଶୀରେ। ମୁଁ ଭାବିନଥିଲି ଯେ ତାଙ୍କ ବାପାଙ୍କ ଏକାଦଶୀରେ ଆସିବାର ମୋତେ ସୁଯୋଗ ମିଳିବ। କେଉଁଠି ନା କେଉଁଠି ହୃଦୟରେ ମୋର ତାଙ୍କ ପରିବାର ପ୍ରତି ଏବଂ ମହାନ୍ତି ବାବୁଙ୍କ ପ୍ରତି ଭଲ ପାଇବା ଥିଲା ବୋଲି ଆଜି ମୁଁ ଆସି ପହଞ୍ଚି ପାରିଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପରିବାର ଖୁସି ଶାନ୍ତିରେ ଜୀବନ ବିତାନ୍ତୁ ଏବଂ ତାଙ୍କର ଆତ୍ମାର, ତାଙ୍କ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଜଗନ୍ନାଥଙ୍କ ପାଖରେ ଗୋଟିଏ ଦୀପଟିଏ ଜାଳିଦେବି।
ଏସବୁ ଭିତରେ ରାନି ଅପା ଦେଖିବାକୁ ମିଳିଥିଲା, ଆପଣ ବି ଆଗରୁ କହିଛନ୍ତି ଅନୁଭବ ମହାନ୍ତି ଆପଣଙ୍କ ମନର ହିରୋ।
ହଁ, ଏବେ ବି ତ କହୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଏଇ ସମୟରେ ଏ କଥା କହିବାର ମୋ ପାଖରେ ଠିକ୍ ହେବନି ବୋଲି ମନେ କରୁଛି। ଆଜି ଦିନଟା ଛାଡ଼ିଦିଅ, କାଲିଠାରୁ ଏଇ ବିଷୟରେ ଯେତେ ବି ମନ୍ତବ୍ୟ ମୋ ଠାରୁ ନେଇପାରିବ।
ପରିବାର ସହିତ ମିଶିଲେ କ'ଣ କହିବେ?
ବହୁତ ଖୁସି ଲାଗିଲା। ମାଉସୀ ବସିଥିଲେ ଏବଂ ତାଙ୍କର ଅନ୍ୟ ପରିବାର ଲୋକ ବି ବସିଥିଲେ। ଦେଖା ହେଲି, ଖୁସି ଲାଗିଲା। ସମସ୍ତଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଇ ପରିସ୍ଥିତିରେ ତାଙ୍କ ପାଖରେ ଠିଆ ହେବା ନିହାତି ଆବଶ୍ୟକ, ତାଙ୍କୁ ଧୈର୍ଯ୍ୟ ଦେବା ନିହାତି ଆବଶ୍ୟକ ମୁଁ ମନେ କରୁଛି। ତେଣୁ ମୋର ମହାନ୍ତି ବାବୁଙ୍କ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ନିହାତି ଭାବରେ ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ।
ଅନୁଭବ ମହାନ୍ତିଙ୍କର ଯେତେବେଳେ ଅସୁବିଧା ହୁଏ ଆପଣ ଛିଡ଼ା ହୁଅନ୍ତି, କ'ଣ ପାଇଁ ଆଜି ଆସିଛନ୍ତି?
ତାଙ୍କ ଜୀବନର ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଟାଇମ୍ଟା। ମୁଁ ଯେତିକି ଜାଣିଛି, ସେ ନିଜଠାରୁ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ମାଆଙ୍କୁ ଭଲ ପାଆନ୍ତି। ଆଜି ଏଇ ପରିସ୍ଥିତିରେ ଯଦି ମୁଁ ତାଙ୍କୁ ଏତେ ଭଲ ପାଏ, ଯଦି ମୁଁ ତାଙ୍କ ପାଖରେ ନ ଠିଆ ହେବି, ତାହେଲେ ବୋଧେ ମୋତେ ଭଲ ଲାଗିବନି। ମୋ ନିଜକୁ ମୁଁ ଧିକ୍କାର କରିବି ଯେ ନାଇଁ, ମୁଁ ଯାହାକୁ ଏତେ ଭଲ ପାଉଛି ତା ପରିବାରର ଦୁଃଖ ଟାଇମ୍ରେ ମୁଁ ଯଦି ଠିଆ ନହେଲି, ତାହେଲେ ଭାରି ଦୁଃଖ ଲାଗିବ ମୋତେ।
ଅପା, ମାଙ୍କ ପାଦ ଛୁଇଁକି ଆପଣ ମୁଣ୍ଡିଆ ମାରିଲେ, ମାଙ୍କଠୁ କ'ଣ ଆଶୀର୍ବାଦ ମାଗିଲେ?
ଆଶୀର୍ବାଦ କ'ଣ ମାଗିଲି? ଯଦି ବୋହୂ କଲେ ଭଲ ହୁଅନ୍ତା ବୋଲି ଭାବୁଛି।
ଓକେ, ସବୁବେଳେ ଅନୁଭବଙ୍କ ଖୁସି ପାଇଁ ଆପଣ କେତେ କ'ଣ କରିଛନ୍ତି କେତେବେଳେ?
ମୁଁ ତାଙ୍କ ଖୁସି ପାଇଁ, ତାଙ୍କୁ ପାଇବା ପାଇଁ ଦକ୍ଷିଣକାଳୀଙ୍କ ପାଖରେ ଅଖଣ୍ଡ ଦୀପ ବି ଜାଳିଛି।
ଆଗକୁ ଜାଗର ଅଛି।
ଜାଗର ଅଛି, ବିନା ଜାଗରରେ ବି ମୁଁ ଅଖଣ୍ଡ ଦୀପ ଜାଳିବି, କିଛି ଅସୁବିଧା ନାହିଁ।
ଆଜି ଅପା ଅନୁଭବ
ମୋ ପାଇଁ ସବୁଦିନ ଜାଗର।
ଆଚ୍ଛା ଅପା, ଆଜି ଅନୁଭବ ନିଜ ମନରେ ଦୁଃଖ ଥିଲେ ବି ଅନ୍ୟ ମାନେ ସମସ୍ତଙ୍କ ଆଗରେ ନିଜର ଖୁସି ଦେଖେଇ ହେଉଛନ୍ତି, ତ ତାଙ୍କ ଖୁସି ପାଇଁ ରାନି ପଣ୍ଡା କିଛି ଏକ୍ସଟ୍ରା ଆଡ୍ କରିବେ କି? ଟିକେ ଆଉ ଟିକେ ପାୱାର ପ୍ଲସ୍ ମିଳିବ ତାଙ୍କ ଖୁସିରେ?
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି।
ଅପା, ଜାଗୃତିଙ୍କୁ ବି ଦେଖା ହେଲେ, କ'ଣ କଥା ହେଲେ?
ନାଇଁ, କ'ଣ କହିବି, ବାଧ୍ୟ ହେଲି। ମୁଁ କହିଲି ନାଇଁ, ସେ ଭଉଣୀ ହଉ କି ଯାହା ବି ହଉ, ଟିକେ ଆ ମା ଫଟୋ ଉଠେଇଦେବା ତୋର ମୋର। ଜଣେ ତ ଗଲା, ତୁ ଅଛୁ, ଆ ଫଟୋ ଉଠେଇଦେବା। ଯଦି ତୁ ପଳେଇ ଗଲୁ, ମୁଁ ତ ଅଛି, ଆ କରିକି ବ୍ୟସ୍ତ ହେବାର ନାହିଁ।
ଅପା, ସେଠୁ କ'ଣ କହୁଥିଲେ ଆପଣ ଅନୁଭବକୁ?
ମୁଁ କହିଲି ହେଇଠି ଆସ, ମୁଁ ଅପେକ୍ଷା କରିଛି। ସେ କହିଲେ ଖାଇକି ଯିବ। ମୁଁ କହିଲି ତମେ ନଥିଲେ ମୁଁ ଖାଇବିନି।
ଅପା, ଆଜି ଟିକେ ଫୁଲେଇ ଟାଇପ୍ର ଲାଗୁଛନ୍ତି ଆପଣ, ସବୁବେଳେ ଏମିତି ତ ଲାଗନ୍ତିନି।
ଆ
ଆଜି ଟିକେ ଫୁଲେଇ ଟାଇପ୍ର
ଆଜି ଟିକେ ପୁରା ଖୁସି ଅଛନ୍ତି କଣ?
ଗେଲେଇ ରାଣୀ ପୁରା।
ଅପା ଆଜି ବହୁତ ଲାଜ କରୁଛନ୍ତି।
ସ୍ୱାମୀକି ଫାଷ୍ଟ।
ଏଇ ଲାଜ ପଛର କାରଣ କଣ?
ଅପା, ଛିଡ଼ା ହେଲା ବେଳେ
ଆରେ ଆଜି କୋଉ ଟାଇପ୍ର ଦୁଃଖର ସମୟ, ମୋତେ ତମେ ଏମିତି ପ୍ରଶ୍ନ ପଚାରୁଛ, ମୋତେ ହସ ଲାଗୁଛି, ଇଆଡ଼େ ଦୁଃଖ ପ୍ରକାଶ ବି ଲାଗୁଛି। ମୁଁ କୋଉ ଭଳି ପରିସ୍ଥିତିରେ ଆଜି ହସୁଛି, ଇଚ୍ଛା ନଥିଲେ ବି ହସୁଛି।
ନହେଲେ ଲୋକମାନେ କମେଣ୍ଟ ଦେଇଦେବେ।
ଯାହା ବି ହଉ ଏଇଟା
ଲୋକମାନେ କମେଣ୍ଟ ଦେଇଦେବେ ଅନେକ।
ନିହାତି ଭାବରେ। ନାଇଁ, ସବୁ ଲୋକ କମେଣ୍ଟ ଦେବେନି। ବହୁତ ଲୋକ ଜାଣିଛନ୍ତି ଯେ ମହାନ୍ତି ବାବୁଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଟିକେ ଗଦଗଦ ହେଇ ହସୁଛି। ସେମିତି କିଛି ଖରାପ ଇଣ୍ଟେନସନ୍ ଅନ୍ୟମାନେ ନେବେନି, ବାକି ହେଟର୍ସ ମାନେ ତ ନିହାତି ଭାବରେ ନେବେ।
ଅପା, ଆପଣଙ୍କ ଶ୍ୱଶୁରଙ୍କ ସହିତ କିଛି କଥା ହେଇଥିଲେ କି ଆଗରୁ?
ମୁଁ ତାଙ୍କୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଫୁଲ ଟିକେ ପକେଇଲି ପାଦ ତଳେ, ନମସ୍କାର ଟିକେ କଲି। ଭଗବାନ ତାଙ୍କୁ ଠିକ୍ ଭାବରେ ରଖନ୍ତୁ, ସେ ଯେଉଁଠି ଅଛନ୍ତି ଭଲ।